ଗୌହାଟୀର କାମାକ୍ଷା ମନ୍ଦିର ହେଉଛି ଭାରତର ଅନ୍ୟତମ ଲୋକପ୍ରିୟ ମନ୍ଦିର। କାମାକ୍ଷା ଦେବୀଙ୍କୁ ମା ଦୁର୍ଗା ରୂପରେ ବିବେଚନା କରାଯାଏ। ବିଶ୍ୱାସ ରହିଛି ଯେ ମାତା ସତୀଙ୍କର ଯୋନି ଓ ଗର୍ଭ ଏହି କାମାକ୍ଷା ମନ୍ଦିର ସ୍ଥାନରେ, ଅର୍ଥାତ୍ ନୀଳାଚଳ ପର୍ବତରେ ପଡ଼ିଥିଲା। ତେଣୁ ଏହି ସ୍ଥାନକୁ 51 ଶକ୍ତିପୀଠ ମଧ୍ୟରେ ସବୁଠାରୁ ପ୍ରମୁଖ ସ୍ଥାନ ଭାବେ ଗଣାଯାଏ। ତେବେ ପ୍ରତିବର୍ଷ ଏଠାରେ ଅମ୍ବୁବାଚି ମେଳା ଆୟୋଜିତ ହୋଇଥାଏ। କିନ୍ତୁ ଗତ 2 ବର୍ଷ ଧରି କୋଭିଡ କାରଣରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରିବା କଷ୍ଟସାଧ୍ୟ ଥିଲା। କିନ୍ତୁ ଏଥର ଏହି ମେଳାକୁ ବହୁ ଉତ୍ସାହରେ ପାଳନ କରାଯିବ ବୋଲି ସୂଚନା ମିଳିଛି। ତେବେ ଏହି ମେଳାକୁ ଭକ୍ତ, ସାଧୁ ସନ୍ଥ ଓ ତାନ୍ତ୍ରିକମାନେ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି। ଏହି ବର୍ଷ ଅମ୍ବୁବାଚି ମେଳା 22 ଜୁନ୍ ବୁଧବାର ଆରମ୍ଭ ହୋଇସାରିଛି, ଯାହା ଆସନ୍ତା 26 ଜୁନ୍ ରବିବାର ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରତିବର୍ଷ ଆଷାଢ଼ ମାସରେ ଏଠାରେ ମାଆଙ୍କର ଅମ୍ବୁବାଚି ମେଳା ଅନୁଷ୍ଠିତ ହୋଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ମାଆଙ୍କ ମନ୍ଦିର ସହ ଜଡ଼ିତ କିଛି ବିଶେଷ କଥା। ଦର୍ଶକ ବନ୍ଧୁ, ପ୍ରତିବର୍ଷ 22 ଜୁନ୍ରୁ ମେଳା ଆରମ୍ଭ ହୋଇ 26 ଜୁନ୍ରେ ଶେଷ ହୁଏ। ଅମ୍ବୁବାଚି ମେଳା ସମୟରେ କାମାକ୍ଷା ଦେବୀଙ୍କ ମନ୍ଦିର ଭିତରେ ପୂଜା ବନ୍ଦ ହୋଇଯାଏ। ବିଶ୍ୱାସ କରାଯାଏ ଯେ ଦେବୀ ସତୀଙ୍କର ଏହି ସମୟରେ ଋତୁସ୍ରାବ ହୋଇଥାଏ। ଏହି ମନ୍ଦିର ତିନି ଭାଗରେ ନିର୍ମିତ। ଏହାର ପ୍ରଥମ ଭାଗ ସବୁଠାରୁ ବଡ଼, ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯିବାକୁ ଅନୁମତି ଦିଆଯାଇନଥାଏ। ଦ୍ୱିତୀୟ ଭାଗରେ ମାତାଙ୍କର ଦର୍ଶନ ହୋଇଥାଏ, ଯେଉଁଠାରେ ସବୁବେଳେ ପଥରରୁ ପାଣି ବାହାରିଥାଏ। କୁହାଯାଏ ମାସକୁ ଥରେ ଏହି ପଥରରୁ ରକ୍ତ ସ୍ରୋତ ବାହାରିଥାଏ। ଏହା କାହିଁକି ଓ କିପରି ଘଟେ, ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ବିଶ୍ୱାସ କରାଯାଏ ଯେ ଏହି 3 ଦିନ ପର୍ଯ୍ୟନ୍ତ ଦେବୀଙ୍କର ଋତୁସ୍ରାବ ହୋଇଥାଏ। ଏପରିକି ବ୍ରହ୍ମପୁତ୍ର ନଦୀର ଜଳ 3 ଦିନ ଲାଲ ହୋଇଯାଏ। କୁହାଯାଏ ଯେ ଜଳର ଏହି ଲାଲ ରଙ୍ଗ ଦେବୀ କାମାକ୍ଷାଙ୍କର ଋତୁସ୍ରାବ ହେତୁ ହୋଇଥାଏ। ପରମ୍ପରା ଅନୁସାରେ ଏହି 3 ଦିନ ଋତୁସ୍ରାବ ଚାଲିଥିବା ସମୟରେ ଏକ ଧଳା କପଡ଼ା ମାଆଙ୍କ ଦରବାରରେ ରଖାଯାଇଥାଏ ଏବଂ 3 ଦିନ ପରେ ଯେତେବେଳେ କବାଟ ଖୋଲାଯାଇଥାଏ, ସେତେବେଳେ କପଡ଼ାଟି ସମ୍ପୂର୍ଣ୍ଣ ଭାବରେ ଲାଲ ରଙ୍ଗର ହୋଇଯାଇଥାଏ। ପରେ ଏହାକୁ ଭକ୍ତମାନଙ୍କୁ ଉପହାର ସ୍ୱରୂପରେ ଦିଆଯାଏ। ଏହି କପଡ଼ାକୁ ବହୁତ ଶୁଭ ବୋଲି ମନାଯାଏ। ଏହି 3 ଦିନ ପରେ ମନ୍ଦିର ଯେତେବେଳେ ଖୋଲିଥାଏ, ଭକ୍ତମାନଙ୍କର ଗହଳି ଜମେ ଏବଂ ଲକ୍ଷ ଲକ୍ଷ ଲୋକ ଏହି ଅମ୍ବୁବାଚି ବସ୍ତ୍ର ନେବା ପାଇଁ ଆଗ୍ରହୀ ଥାନ୍ତି। ତାନ୍ତ୍ରିକମାନଙ୍କ ପାଇଁ ଅମ୍ବୁବାଚୀର ସମୟ ସିଦ୍ଧି ପ୍ରାପ୍ତ ପାଇଁ ଉତ୍ତମ ସମୟ ହୋଇଥାଏ। ଏଥିପାଇଁ ଦେଶର କୋଣ ଅନୁକୋଣରୁ ତାନ୍ତ୍ରିକମାନେ ଏଠାକୁ ଧାଇଁ ଆସନ୍ତି। କାମାକ୍ଷା ମନ୍ଦିରରେ ଅମ୍ବୁବାଚି ସମୟରେ କିଛି ବିଶେଷ ନୀତି ନିୟମ ରହିଛି। ଏହି ସମୟରେ ନଦୀରେ ଗାଧୋଇବା ଉଚିତ ନୁହେଁ, ଭୂମି କିମ୍ବା ମାଟି ଖୋଳିବା ମଧ୍ୟ ଉଚିତ ନୁହେଁ ଏବଂ କୌଣସି ବିହନ ବୁଣିବା ମଧ୍ୟ ଉଚିତ ନୁହେଁ। ଏହି ଦିନରେ ଶଙ୍ଖ ଏବଂ ଘଣ୍ଟି ବଜାଇବାକୁ ବାରଣ କରାଯାଇଛି। ଭକ୍ତମାନେ ଅନ୍ନ ଓ ମାଟି ତଳେ ଫଳିଥିବା ପନିପରିବା ମଧ୍ୟ ଏହି ସମୟରେ ଖାଇନଥାନ୍ତି ଏବଂ ନିଜର ଇଷ୍ଟ ଦେବାଦେବୀଙ୍କର ମନ୍ତ୍ରକୁ ଜପ କରନ୍ତି। ତେବେ ଏହି ଦିନ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ଏକ ଓଦା କପଡ଼ା ଦିଆଯାଏ, ଯାହାକୁ ଅମ୍ବୁବାଚି କପଡ଼ା କୁହାଯାଏ। ଦେବୀଙ୍କ ଋତୁସ୍ରାବ ସମୟରେ ମୂର୍ତ୍ତି ଚାରିପାଖରେ ଏହି ଧଳା କପଡ଼ା ବିସ୍ତାର ହୁଏ। 3 ଦିନ ପରେ ଯେତେବେଳେ ମନ୍ଦିରର କବାଟ ଖୋଲେ, ସେତେବେଳେ କପଡ଼ାଟି ନାଲି ରଙ୍ଗର ହୋଇଯାଇଥାଏ। ତେବେ କାମାକ୍ଷା ମନ୍ଦିର ନିକଟରେ ଉମାନନ୍ଦ ଭୈରବଙ୍କର ମଧ୍ୟ ଏକ ମନ୍ଦିର ରହିଛି। ଉମାନନ୍ଦ ଭୈରବ ହିଁ ଏହି ଶକ୍ତିପୀଠର ଭୈରବ। ଏହାଙ୍କ ଦର୍ଶନ ବିନା କାମାକ୍ଷା ଦେବୀଙ୍କ ଯାତ୍ରା ଅଧୁରା ବୋଲି କୁହାଯାଏ। Bureau report, K News Odisha.